ଶ୍ରାବଣରେ ଛୁଟୁଛି ମହାଦେବଙ୍କ ଲୀଳା, ଦେଖିବାକୁ ଭକ୍ତଙ୍କ ସୁଅ। ଦିନକୁ ୩ଥର ମହାଦେବ ବଦଳାଇ ଦେଉଛନ୍ତି ଶିବଲିଙ୍ଗର ରଙ୍ଗ। ଭକ୍ତ କହୁଛନ୍ତି ମହାଦେବ ସଜେଇ ହେଉଛନ୍ତି। ଆସନ୍ତୁ ଜାଣିବା ରହସ୍ୟ, ଦିନକୁ ୩ଥର କାହିଁକି ବଦଳି ଯାଉଛି ଶିବଲିଙ୍ଗ। ଶ୍ରାବଣ ମାସରେ ଏହି ଶିବ ମନ୍ଦିରରେ ଭକ୍ତ ପ୍ରବଳ ଭିଡ଼ ଜମାଇ ମହାଦେବଙ୍କ ଏହି ଅଲୌକିକ ଲୀଳା ଦେଖୁଛନ୍ତି। କଣ ସତରେ ମହାଦେବ ଦିନକୁ ୩ଥର ସଜେଇ ହେଉଥିବାରୁ ବଦଳି ଯାଉଛି ଶିବଲିଙ୍ଗର ରଙ୍ଗ? ଭକ୍ତ ଏହି ଦୃଶ୍ୟ ଦେଖି ଭାବବିହ୍ୱଳ ହୁଅନ୍ତି। ଆଉ ଶ୍ରାବଣ ମାସରେ ଏହି ମନ୍ଦିରରେ ଭକ୍ତଙ୍କ ଭିଡ଼ରେ ଜନସମୁଦ୍ର ସୃଷ୍ଟି ହୁଏ। ହଁ ଦର୍ଶକ ବନ୍ଧୁ, ଭାରତରେ ଏମିତି ଏକ ଶିବ ମନ୍ଦିର ଅଛି ଯେଉଁଠାରେ ମହାଦେବ ଲୀଳା କରି ଭକ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛନ୍ତି ବୋଲି ଭକ୍ତ କୁହନ୍ତି। ଶିବଲିଙ୍ଗର ରଙ୍ଗ ଦିନକୁ ଅନେକ ଥର ବଦଳୁଥିବା ହଜାର ହଜାର ଭକ୍ତ ବିଶ୍ୱାସ କରନ୍ତି। ସକାଳେ ଗୋଟିଏ ରୂପ, ଦିନରେ ଆଉ ଗୋଟିଏ ରୂପ, ସନ୍ଧ୍ୟା ବେଳକୁ ପୁଣି ସମ୍ପୂର୍ଣ୍ଣ ଅଲଗା ରୂପ। ହେଲେ ଏହା ଅନେକଙ୍କୁ ଭାବିବାକୁ ବାଧ୍ୟ କରେ ଯେ ଏହା ସତରେ ମହାଦେବଙ୍କ ଅଲୌକିକ ଲୀଳା ନା ପ୍ରକୃତିରେ ଏକ ଅଦ୍ଭୁତ ରହସ୍ୟ। ଏହି ରହସ୍ୟର ଉତ୍ତର ଖୋଜିବାକୁ ଆଜି ମଧ୍ୟ ଲକ୍ଷ ଲକ୍ଷ ଭକ୍ତ ସେହି ମନ୍ଦିରକୁ ଯାଆନ୍ତି। ଏହି ରହସ୍ୟମୟ ମନ୍ଦିର ହେଉଛି ମଧ୍ୟପ୍ରଦେଶର ଛତରପୁର ଜିଲ୍ଲାର ଅବସ୍ଥିତ ପ୍ରସିଦ୍ଧ ମାତଙ୍ଗେଶ୍ୱର ମହାଦେବ ମନ୍ଦିର। ଖଜୁରାହୋର ଐତିହାସିକ ମନ୍ଦିର ସମୂହ ନିକଟରେ ଥିବା ଏହି ପବିତ୍ର ସ୍ଥାନକୁ ନେଇ ଶହ ଶହ ବର୍ଷ ଧରି ଅନେକ କିମ୍ବଦନ୍ତୀ ପ୍ରଚଳିତ ରହିଛି। ଦୂର ଦୂରାନ୍ତରୁ ଆସୁଥିବା ଭକ୍ତମାନେ ଦାବି କରନ୍ତି ଯେ ଦିନର ଭିନ୍ନ ଭିନ୍ନ ସମୟରେ ଶିବଲିଙ୍ଗର ରଙ୍ଗ ଭିନ୍ନ ଭିନ୍ନ ଭାବରେ ଦେଖାଯାଏ, କେବେ ହାଲୁକା, କେବେ ଗାଢ଼, ଆଉ କେବେ ସମ୍ପୂର୍ଣ୍ଣ ଅଲଗା। ତେବେ ଏହା ଭକ୍ତମାନଙ୍କର ପ୍ରଚଳିତ ବିଶ୍ୱାସ। କିନ୍ତୁ ଏହି ରହସ୍ୟ ଏତିକିରେ ସରିଯାଏ ନାହିଁ। ଏହି ମନ୍ଦିରକୁ ନେଇ ଆଉ ଏକ ବିଶ୍ୱାସ ରହିଛି ଯେ ଏଠାରେ ଥିବା ବିଶାଳ ଶିବଲିଙ୍ଗର ଉଚ୍ଚତା ବର୍ଷକୁ ବର୍ଷ ସାମାନ୍ୟ ଭାବେ ବଢୁଛି। ସ୍ଥାନୀୟ ଲୋକମାନେ କହନ୍ତି ଯେ ପ୍ରତିବର୍ଷ ଶିବଲିଙ୍ଗର ଆକାରରେ ସୂକ୍ଷ୍ମ ପରିବର୍ତ୍ତନ ଦେଖାଯାଏ। ଏ କାରଣରୁ ମଧ୍ୟ ଏହି ମନ୍ଦିରକୁ ଅନେକ ଅଲୌକିକ ମନ୍ଦିର ବୋଲି ମାନନ୍ତି। ପୌରାଣିକ କଥା ଅନୁସାରେ ଏହି ଶିବଲିଙ୍ଗ କେବଳ ଏକ ପଥର ନୁହେଁ, ଏହା ଭଗବାନ ଶିବଙ୍କ ସାକ୍ଷାତ ସ୍ୱରୂପ ବୋଲି ମାନ୍ୟତା ରହିଛି। ଶ୍ରାବଣ ମାସ ଆସିଲେ ଏଠାରେ ଭକ୍ତଙ୍କ ଏମିତି ଭିଡ଼ ହୁଏ ଯେ ଘଣ୍ଟା ଘଣ୍ଟା ଧରି ଲାଇନରେ ଛିଡ଼ା ହୋଇ ରହିବାକୁ ପଡ଼େ। କେବଳ ଗୋଟିଏ ଦର୍ଶନ ପାଇଁ ହଜାର ହଜାର ଲୋକେ ଅପେକ୍ଷା କରନ୍ତି, କାରଣ ସେମାନଙ୍କ ବିଶ୍ୱାସ ଯେ ଏଠାରେ ଦର୍ଶନ କଲେ ମହାଦେବ ସମସ୍ତ ମନସ୍କାମନା ପୂରଣ କରନ୍ତି। Bureau report, Odia express.